ବୃଦ୍ଧ, ଦିବ୍ୟାଙ୍ଗ ଏବଂ ଅସହାୟଙ୍କ ପେନ୍ସନ୍ ଟଙ୍କାକୁ ବି ସ୍ୱାହା କରିଦେଲେ। ମଧୁବାବୁ ପେନ୍ସନ୍ ଯୋଜନାରେ 30,78,000 ଟଙ୍କା ହଡ଼ପ ଅଭିଯୋଗରେ ପୁରୀ ଜିଲ୍ଲାର ଦୁଇ ଜଣ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗିରଫ। ଦୁଇ ଅଧିକାରୀଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ। ଦୁଇ ଅଧିକାରୀ ବୃଦ୍ଧ, ଦିବ୍ୟାଙ୍ଗ ଏବଂ ଅସହାୟ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ପେନ୍ସନ୍ ଅର୍ଥକୁ ଆତ୍ମସାତ କରିଥିବା ତଦନ୍ତରେ ସାମ୍ନାକୁ ଆସିଛି। ଗିରଫ ଅଧିକାରୀମାନେ ହେଲେ ଗଡ଼ମୃଗଶିରା ଏବଂ ଜାମରସୁଆଁ ଗ୍ରାମ ପଞ୍ଚାୟତର ପୂର୍ବତନ ପିଇଓ ସୁଲମଣି ଜାନି ଏବଂ କଣାସ ବ୍ଲକ ସାହୁପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ପିଇଓ ଟୁନା ପ୍ରଧାନ। 2022ରୁ 2025 ମଧ୍ୟରେ ଉଭୟ ଅଧିକାରୀ ନିଜ ପଦର ଦୁରୁପଯୋଗ କରି ପେନ୍ସନ୍ ବଣ୍ଟନ ହୋଇନଥିବା ଅର୍ଥକୁ ନିଜ ସ୍ୱାର୍ଥରେ ବ୍ୟବହାର କରିଥିଲେ। ସୁଲମଣି ଜାନି 15,74,820 ଟଙ୍କା ଏବଂ ଟୁନା ପ୍ରଧାନ 15,03,800 ଟଙ୍କା ହଡ଼ପ କରିଥିବା ଅଭିଯୋଗ ରହିଛି। ମୋଟ ହଡ଼ପ ଅର୍ଥର ପରିମାଣ 30,78,620 ଟଙ୍କା। ଏହି ଘଟଣାରେ ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଛି। ଦୁର୍ନୀତି ନିବାରଣ ଆଇନ ଏବଂ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ମାମଲା ଦାୟର କରାଯାଇଛି। ଭିଜିଲାନ୍ସ ପକ୍ଷରୁ ଅଧିକ ଖୋଳତାଡ଼ ଜାରି ରହିଛି।